କେନ୍ଦ୍ରୀୟ ଆଇନ ତଥା ନ୍ୟାୟିକ ବ୍ୟବସ୍ଥା ମନ୍ତ୍ରୀ ଏସ.ପି.ସିଂ ବଘେଲ 2 ଦିନିଆ ନୂଆପଡ଼ା ଗସ୍ତରେ ଆସିଛନ୍ତି। ଗୁରୁବାର ମଧ୍ୟାହ୍ନରେ ରାୟପୁର ଦେଇ ନୂଆପଡ଼ାରେ ଆସି ପହଞ୍ଚିଥିଲେ। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଥିରେ ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁର, କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ପ୍ରସନ୍ନ କୁମାର ପାଢ଼ୀ, ଖରିଆରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜେନ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ମନ୍ତ୍ରୀ ବଘେଲ ନୂଆପଡ଼ା ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନେଇ ବିଭିନ୍ନ ବିଭାଗର ସମୀକ୍ଷା କରିଥିଲେ। ସମୀକ୍ଷା ପରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସ୍ୱୟଂ ସହାୟକ ମହିଳା ଗୋଷ୍ଠୀକୁ ନେଇ ବୈଠକ କରିଥିଲେ। ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଆକାଂକ୍ଷୀ ଜିଲ୍ଲା ଭାବରେ ସେ ନୂଆପଡ଼ା ଜିଲ୍ଲା ପ୍ରଭାରୀ ଅଛନ୍ତି। ଏଠିକାର ଦାଦନ ସମସ୍ୟା, କୃଷି, ଶିକ୍ଷା ଉପରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଥିଲେ। ଶୁକ୍ରବାର ସେ ବିଭିନ୍ନ ପ୍ରକଳ୍ପ କାମ ଦେଖି ଫେରିଯିବେ।